ଭାରତର ଶୋଚନୀୟ ପରାଜୟ। ପାକିସ୍ତାନ ପରେ ନ୍ୟୁଜିଲାଣ୍ଡଠାରୁ ହାରିଲା ଭାରତ। 8 ୱିକେଟ୍ରେ ଭାରତକୁ ପରାସ୍ତ କଲା ନ୍ୟୁଜିଲାଣ୍ଡ। 111 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ପକ୍ଷରୁ ଡାରିଲ୍ ମିଚେଲ ସର୍ବାଧିକ 49 ରନ୍ କରିଥିବା ବେଳେ ଅଧିନାୟକ କେନ୍ ୱିଲିୟମସନ୍ 33 ରନ୍ କରି ଅପରାଜିତ ରହିଥିଲେ। ଆଜିର ମ୍ୟାଚ୍ ହାରିବା ପରେ ଟି20 ବିଶ୍ୱକପ୍ରେ ଭାରତର ସେମିଫାଇନାଲ୍ ଆଶା କ୍ଷୀଣ ହୋଇଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିଲା। 50 ରନ୍ ଭିତରେ 4ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ଏହାପରେ କିଛି ସମୟ ପାଇଁ ଲଢ଼ିଥିଲେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ଅପରାଜିତ 26 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 23, ଲୋକେଶ ରାହୁଲ 18, ରୋହିତ ଶର୍ମା 14 ଏବଂ ରିଷଭ ପନ୍ତ 12 ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ ସର୍ବାଧିକ 3ଟି ୱିକେଟ୍ ହାସଲ କରିଥିଲେ।